ଖଟା। ଖଟାର ନାଁ ଶୁଣିଲେ ପାଟିରୁ ନାଳ ଗଡ଼ିବା ସହିତ ଟାକେରା ଆପେ ଆପେ ଫୁଟି ଯାଇଥାଏ। ସେଇ ଯଦି ପୁଣି ଟିକେ ଖଟା ଟିକେ ମିଠା ଚଟପଟା ଟମାଟୋ ଖଟା ହେଇଥାଏ, ତାହେଲେ ତ ମଜା ଦ୍ୱିଗୁଣିତ ହେଇଯାଏ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ବନେଇବା ପୁରା ଭୋଜି ଷ୍ଟାଇଲର ଚଟପଟା ଟମାଟୋ ଖଟା। ପୁରା ଭୋଜି ଷ୍ଟାଇଲର ଟମାଟୋ ଖଟା ବନେଇବା ପାଇଁ ମୁଁ ଏଠି 10ରୁ 12ଟି ଖଜୁରୀକୁ ନେଇଯାଇଛି। ଏବେ ଆମେ ଖଜୁରୀ ମଧ୍ୟରୁ ମଞ୍ଜିକୁ ଏଇଭଳି ଭାବରେ କାଢ଼ି ନେବା। ଆପଣ ଚାହିଁଲେ ମଞ୍ଜିକୁ ରଖି ମଧ୍ୟ ଖଜୁରୀକୁ ବ୍ୟବହାର କରିପାରିବେ, କିନ୍ତୁ ଯେତେବେଳେ ଆମେ ଖଟା ଖାଇବା, ସେ ସମୟରେ ଖଜୁରୀ ଯେତେବେଳେ ଚୋବେଇବା, ପାଟିରେ ମଞ୍ଜି ଗୁଡ଼ିକ ଆସିବ, ଖାଇବା ପାଇଁ ଭଲ ଲାଗିବନି। ସେଥିପାଇଁ ମଞ୍ଜି ଗୁଡ଼ିକ କାଢ଼ି ନେବା ହିଁ ଠିକ୍ ରହିବ। ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆପଣ କମେଣ୍ଟ ବକ୍ସରେ ଲେଖିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ଫେସବୁକ୍ ମାଧ୍ୟମରେ ଦେଖୁଥିଲେ ପେଜକୁ ଫଲୋ କରିଦେବେ। ସବୁ ଖଜୁରୀ ଗୁଡ଼ିକରୁ ମଞ୍ଜିକୁ ଛଡ଼େଇ ନେଲା ପରେ ସେଥିରେ ଆମେ ଗରମ ପାଣି ଦେଇ ଏହାକୁ ବତୁରିବା ପାଇଁ ଛାଡ଼ିଦେବା। ଯେହେତୁ ଆମେ ଟମାଟର ଖଟା ବନାଉଛେ, ସେଥିପାଇଁ ଟମାଟର ତ ନିହାତି ଭାବରେ ଦରକାର। ଏଠି ମୁଁ 12ରୁ 13ଟି ମିଡିୟମ ସାଇଜର ପାଚିଲା ଲାଲ ଟମାଟରକୁ ଧୋଇକି ନେଇଯାଇଛି। ଏବେ ଆମେ ସବୁ ଟମାଟରକୁ ଏଇଭଳି ଲମ୍ବା ଲମ୍ବା ସରୁ ସରୁ କରି କାଟି ନେବା, ଯାହାଦ୍ୱାରା ଟମାଟରଟି ବହୁତ ସହଜରେ ସିଝିଯିବ ଆଉ ଖଟା ମଧ୍ୟ ବହୁତ ଜଲ୍ଦି ବନିଯିବ। ଏଠି ମୁଁ ସବୁ ଟମାଟରକୁ କାଟିକି ନେଇଯାଇଛି। ଏବେ ଆମେ ଖଟାରେ ପକାଇବା ପାଇଁ ଗୋଟେ ଗୁଣ୍ଡ ପ୍ରସ୍ତୁତ କରିବା। ସେଥିପାଇଁ କଡ଼ାଇରେ ଗୋଟେ ଶୁଖିଲା ଲଙ୍କାକୁ ଏଇଭଳି ଛିଡ଼େଇକି ପକେଇଦେବା। ଅଳ୍ପ କିଛି ମେଥି, ହାଫ୍ ଟେବୁଲ ସ୍ପୁନ୍ ଜିରାକୁ ଦେବା ଓ ଏହାକୁ ଭାଜି ଚାଲିବା। ଯେତେବେଳେ ମେଥି ଜିରା ଫୁଟିବା ଆରମ୍ଭ କରିବ, ଏହାକୁ ଆମେ ଗୋଟେ ଦସ୍ତା ମଧ୍ୟକୁ କାଢ଼ି ନେଇ କୁଟିକି ଗୁଣ୍ଡ ବନେଇ ନେବା। ଏଇ ଗୁଣ୍ଡଟି ହିଁ ଖଟାର ସ୍ୱାଦ ଆହୁରି ଅଧିକା ବଢ଼ାଇ ଦେଇଥାଏ। ଏହାକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ। ଏବେ ଆମେ ସେମ୍ କଡ଼ାଇରେ 2 ଟେବୁଲ ସ୍ପୁନ୍ ତେଲ ଦେବା। ତେଲ ଗରମ ହେଇଗଲେ ଗୋଟିଏ କଞ୍ଚା ଲଙ୍କାକୁ ମଝିରୁ କାଟିକି ପକେଇଦେବା। ପଞ୍ଚ ଫୁଟଣ ଦେବା, କିଛି ଭୃସଙ୍ଗ ପତ୍ର ଦେବା, ହେଙ୍ଗୁକୁ ପକେଇବା। ଆପଣ ଚାହିଁଲେ ଏଇ ସମୟରେ ଆମ୍ବ କଷିଆ ଅଦାକୁ କାଟିକି ବା ଛେଚିକି ପକେଇ ପାରିବେ। କାଟିକି ରଖିଥିବା ସମସ୍ତ ଟମାଟୋକୁ ପକେଇବା। ସ୍ୱାଦ ଅନୁସାରେ ଲୁଣ, 1/4 ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ, 1/4 ଟେବୁଲ ସ୍ପୁନ୍ ଲଙ୍କା ଗୁଣ୍ଡକୁ ପକେଇବା। ଏହାକୁ ଗୋଳେଇ ନେଇ ଲିଡ୍ କଭର କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 3 ମିନିଟ୍ ପରେ ମୁଁ ଲିଡ୍ ହଟେଇକି ଦେଖାଉଛି, ଦେଖନ୍ତୁ, ଏଠି ଟମାଟର ସିଝିଗଲାଣି। ଏବେ ଆମେ ଏଥିରେ ନଡ଼ିଆ କୋରା ପକେଇବା। ବତୁରେଇକି ରଖିଥିବା ଖଜୁରୀକି ପକେଇବା। ଏହାକୁ ଗୋଳେଇ ନେଇ ଲିଡ୍ କଭର କରି ଆଉ 3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଖଜୁରୀର ରସ ଟମାଟର ମଧ୍ୟରେ ମିଶିଯିବ। ଦେଖନ୍ତୁ, ଭଲ ଭାବରେ ଟମାଟର ସିଝିଗଲାଣି। ଏବେ ଆମେ ଏଥିରେ କିସମିସ ପକେଇବା, କାଜୁ ପକେଇବା। ଗୋଟେ ଛୋଟ ତାଟିଆରେ ଅଧ ତାଟିଆଏ ଗୁଡ଼ ପାଉଡର ପକେଇବା। ଆପଣ ଚାହିଁଲେ ଚିନିର ବ୍ୟବହାର ଏଠି କରିପାରିବେ। ଲିଡ୍ କଭର କରି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 3 ମିନିଟ୍ ପରେ ଲିଡ୍ ହଟେଇକି ଦେଖାଉଛି, ଖଟା ପ୍ରସ୍ତୁତ ହେଇଗଲାଣି, ଏକଦମ ବହଳିଆ ହେଇଗଲାଣି। ଏବେ ଆମେ ଏଥିରେ ପ୍ରସ୍ତୁତ କରୁଥିବା ଜିରା ଲଙ୍କା ମେଥି ଗୁଣ୍ଡକୁ ପକେଇବା ଓ ଖଟାକୁ ସର୍ଭ କରିବା। ପ୍ରସ୍ତୁତ ହେଇଗଲା ଭୋଜି ଷ୍ଟାଇଲର ଏକଦମ ଟେଷ୍ଟି ଟମାଟର ଖଟା। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।